ଦର୍ଶକେ ଟାଣି ହୋଇଯାଆନ୍ତି ହଲ୍କୁ ତାଙ୍କରି ନାଁରେ। ସେ ଅଭିନୟରେ ପରସି ଦିଅନ୍ତି ରୋମାଣ୍ଟିକ୍ ଛୁଙ୍କ, ଯାହାକି ଅନେକଙ୍କୁ ନିଜର ନିଜର ଲାଗେ। ସେ ରଙ୍ଗୀନ ଦୁନିଆରୁ ସମ୍ପର୍କର ସୂତାଖିଅକୁ ଯୋଡ଼ିଛନ୍ତି କ୍ରିକେଟ ସହ। କେବଳ ଅଭିନୟ ନୁହଁ, ପ୍ରଯୋଜିକା ଭାବରେ ମଧ୍ୟ ସେ ସୃଷ୍ଟି କରିଛନ୍ତି ତାଙ୍କର ଏକ ନିଆରା ପରିଚୟ। ଅନୁଷ୍କା ଶର୍ମା 1988 ମସିହା ମଇ 1 ତାରିଖ, ଅର୍ଥାତ୍ ଆଜିର ଦିନରେ ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ଜନ୍ମଗ୍ରହଣ କରିଥିଲେ। ଅନୁଷ୍କାଙ୍କର ବାପା ସ୍ଥଳସେନାର ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଭାଇ ଜଳସେନାର ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ, ଯାହାଫଳରେ କି ଅନୁଷ୍କା ଶର୍ମାଙ୍କୁ ପ୍ରାଥମିକ ଶିକ୍ଷା ଆର୍ମି ସ୍କୁଲରେ ସମାପ୍ତ କରିବାକୁ ପଡ଼ିଥିଲା। ଅନୁଷ୍କାଙ୍କର ପିଲାଟି ବେଳୁ ଇଚ୍ଛା ଥିଲା କି ସେ ମଡେଲିଂ କରିବା ସହ ଜଣେ ସାମ୍ବାଦିକା ଭାବରେ ନିଜକୁ ପ୍ରତିଷ୍ଠା କରାଇବେ। ଅନୁଷ୍କା ମାଉଣ୍ଟ କାର୍ମେଲ କଲେଜରୁ କଳାରେ ସ୍ନାତକୋତ୍ତର ହାସଲ କରିବା ପରେ ମୁମ୍ବାଇ ଆସି ଏଲିଏଟ୍ ମଡେଲ ମ୍ୟାନେଜମେଣ୍ଟ ସଂସ୍ଥାରୁ ନିଜର ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲେ। 2007 ମସିହାରେ ଅନୁଷ୍କା ନିଜର ମଡେଲିଂ କ୍ୟାରିୟରକୁ ସୁଦୃଢ଼ କରି 2008 ମସିହାରେ ୟଶରାଜ ଫିଲ୍ମସ୍ ଷ୍ଟୁଡିଓ ତରଫରୁ ହେଉଥିବା ଅଡ଼ିସନରେ ଭାଗ ନେଇଥିଲେ। ସେହି ଅଡ଼ିସନ୍ ହିଁ ଅନୁଷ୍କାଙ୍କର ଭାଗ୍ୟ ଖୋଲି ଦେଇଥିଲା। ବଲିଉଡକୁ ମିଳିଯାଇଥିଲା ଏକ ପ୍ରତିଶ୍ରୁତିବଦ୍ଧ ସୁନ୍ଦରୀ ଅଭିନେତ୍ରୀ। ୟଶରାଜ ଫିଲ୍ମସର ଆଦିତ୍ୟ ଚୋପ୍ରାଙ୍କର ରୋମାଣ୍ଟିକ୍ ଡ୍ରାମା ମୁଭି ରବ୍ ନେ ବନାଦି ଯୋଡ଼ିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଅନୁଷ୍କା। ବଲିଉଡର ବେତାଜ ବାଦଶାହ ରୋମାନ୍ସ କିଙ୍ଗ ଶାହରୁଖ ଖାନଙ୍କ ସହିତ ରୋମାନ୍ସ କରି କ୍ୟାରିୟର ଆରମ୍ଭ କରିଥିବା ଅନୁଷ୍କା ପରେ ପରେ 2017 ମସିହା 11 ଡିସେମ୍ବରରେ କ୍ରିକେଟର ବିରାଟ କୋହଲିଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2008 ମସିହାରେ ରବ୍ ନେ ବନାଦି ଯୋଡ଼ି ପରେ ବଦମାସ କମ୍ପାନୀ, ବ୍ୟାଣ୍ଡ ବାଜେ ବାରାତ, ପଟିଆଲା ହାଉସ୍, ଜବ ତକ୍ ହେ ଜାନ୍, ପିକେ, NH 10 ଭଳି ଅନେକ ଫିଲ୍ମରେ ଅନୁଷ୍କାଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ଆଜି ଅନୁଷ୍କାଙ୍କର ଜନ୍ମଦିବସ ଅବସରରେ ପଶାପାଲି ପରିବାର ତରଫରୁ ଅନୁଷ୍କାଙ୍କୁ ଅଜସ୍ର ଅଭିନନ୍ଦନ।